ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ ହେବ 59ତମ ଡିଜିଆଇଜି ସମ୍ମିଳନୀ। ରାଜଧାନୀ ଭୁବନେଶ୍ୱରରେ 59ତମ ଡିଜିଆଇଜି ସମ୍ମିଳନୀକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସମ୍ମିଳନୀରେ ଭାଗ ନେବା ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଭୁବନେଶ୍ୱର ପହଞ୍ଚିବେ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଏହି ସମ୍ମିଳନୀରେ ଅଂଶଗ୍ରହଣ କରିବେ। ସମ୍ମିଳନୀକୁ ନେଇ ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ନିୟମ ଜାରି କରାଯାଇଛି। ଏୟାରପୋର୍ଟ ଛକ, ରାଜଭବନ ଛକ, ରବୀନ୍ଦ୍ର ମଣ୍ଡପ ଛକ ଓ ଜୟଦେବ ବିହାର ଭଳି ଅନେକ ଜନସଂକୁଳ ଅଞ୍ଚଳରେ ଯାନ ଚଳାଚଳରେ କଟକଣା ଲଗାଯାଇଛି। ସୁରକ୍ଷା ଜୋରଦାର କରିବା ପାଇଁ 70ରୁ ଅଧିକ କମ୍ପାନୀ ଫୋର୍ସ ଓ 10 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବାହିନୀ ନିୟୋଜନ ହୋଇଛି। ସେହିପରି ଭୁବନେଶ୍ୱରରେ ପାଞ୍ଚଟି ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଏଥିରେ ସୁରକ୍ଷାକର୍ମୀମାନଙ୍କ ସମନ୍ୱୟ ପାଇଁ ଭିଏଚ୍ଏଫ୍ ବ୍ୟବସ୍ଥା କରାଯାଇଛି। ଏସ୍ପିଜି ଓ ଏନ୍ଏସ୍ଜି ଟିମ୍ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି ଓ ଚୋପା ଚୋପାରେ ନିରୀକ୍ଷଣ ଚାଲିଛି। ଏଥର ଡିଜିଆଇଜି ସମ୍ମିଳନୀରୁ ଓଡ଼ିଶା ହୋଷ୍ଟ କରିବା ପାଇଁ ଗୌରବବୋଧ କରୁଛି। ଏହାରେ ବିଭିନ୍ନ ରାଜ୍ୟର ପ୍ରତିନିଧିମାନେ ଭାଗ ନେବା ପାଇଁ ଭୁବନେଶ୍ୱରରେ ପହଞ୍ଚିବାରେ ଲାଗିଛନ୍ତି।